ଦେଖନ୍ତୁ, ଆକ୍ଟର କେବେ ପୁରୁଣା ହୁଏନି। ଆଜିକା ଡେଟ୍ରେ ଅମିତାଭ ବଚ୍ଚନଙ୍କୁ ସେତିକି ଭଲ ପାଇବାର ସହିତ ଲୋକ ଦେଖୁଛନ୍ତି ଯେମିତି 30 ବର୍ଷ ତଳେ ଦେଖୁଥିଲେ। ତ ଆକ୍ଟିଂରେ ନୂଆ ନୂଆ ଚାର୍ମ ଆଉ ଯେତେ ଆମେ ଯେଉଁ କହନ୍ତିନି, ମାନେ ଏକ୍ସପିରିଏନ୍ସଟା ଯାହାର ଯେତେ ଅଧିକ ଥାଏ, ସେ ସେତେ ଭଲ ପରଫର୍ମାନ୍ସ ଦେଇପାରେ। ତ ଆକାଶ ଭାଇ ଯେହେତୁ ପୁରୁଣା ଆକ୍ଟର, ତାଙ୍କ ପାଖରେ ବହୁତ ଅଧିକ ଏକ୍ସପିରିଏନ୍ସ ଅଛି rather than the new ones। ତ ସେ ତାଙ୍କର ଏକ୍ସପିରିଏନ୍ସ ଏଇଠି କାମରେ ଲଗେଇ ପାରିବେ ବୋଲି ମୁଁ ଭାବୁଛି ଆଉ ବହୁତ ଭଲ ଭାବରେ ସେ ଏଇଟା ଏକ୍ଜିକ୍ୟୁଟ୍ କରିଥିବେ। ସିଏ ବି ଗୋଟେ ଯେତେବେଳେ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେତିକି ସମୟରେ ଆସିଛନ୍ତି ଯେତେବେଳେ ଲୋକ ବହୁତ ଟାହିଟାପରା କରିଛନ୍ତି ଆଉ ଇଣ୍ଡଷ୍ଟ୍ରି ବନ୍ଦ କରିଦିଅନ୍ତୁ, ଏମିତି କରନ୍ତୁନି, ଇଏ କରନ୍ତୁନି, ବହୁତ କଲା ପରେ ବି ଜଣେ ଯଦି ତାଙ୍କ କ୍ୟାରିୟର ସେ ଇଣ୍ଡଷ୍ଟ୍ରିରେ ବନେଇବା ପାଇଁ ଆସିଛନ୍ତି, ବଡ଼ ସିନେମାଟେ କରିଛନ୍ତି, ନିଶ୍ଚିତ ଭାବରେ ସେ ଚ୍ୟାଲେଞ୍ଜଟାକୁ ସେତିକି ମାନେ ହୃଦୟର ସହିତ ନେଇଥିବେ ଆଣ୍ଡ ମାନେ ସମସ୍ତଙ୍କ ଅପୋଜିଟ୍ ଚିନ୍ତା କରିକି ସେଠିକି ଆସିଥିବେ ବୋଲି ସେ ମୋର ବିଶ୍ୱାସ ଅଛି। ଆଣ୍ଡ ଏଇ ଛୋଟ ଟିଜରରୁ ଜଣାପଡ଼ିଯାଉଛି ଯେ ଏଇଟା କେତେ ବଡ଼ ବ୍ଲାଷ୍ଟ ହେଇଥିବ। ଆଉ ମୁଁ ମାନେ ତାଙ୍କୁ ବହୁତ ସାରା ଗୁଡ୍ ୱିଶେସ୍ ଦେବାକୁ ଚାହିଁବି ଯେ ସେ ଏଇ ସିନେମାଟି ଗୋଟେ ବ୍ଲେସିଂ ଭଳିଆ ନେଇକି ଆସନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ ତାଙ୍କର ବି ଫ୍ୟୁଚର୍ ସିକ୍ୟୋର କରନ୍ତୁ। ବହୁତ ଖୁସି ଲାଗୁଛି ଟ୍ରେଲରଟି ଦେଖିକି। ତାପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଧୀରେ ଧୀରେ ସୁନ୍ଦର ସୁନ୍ଦର ସିନେମା ଆସୁଛି, ସୁନ୍ଦର ସୁନ୍ଦର କାହାଣୀ ନେଇକି ଆସୁଛନ୍ତି, ନୂଆ ପ୍ରଡକ୍ସନ୍ ବ୍ୟାନର୍ ବି ଆସୁଛି ଆଉ ଗୋଟେ ନୂଆ ନୂଆ ଟିମ୍ ବି ଆସିକି କାମ କରୁଛନ୍ତି। ତା ଛଡ଼ା ସେମାନେ ଚେଷ୍ଟା କରୁଛନ୍ତି କେମିତି ଭଲ କାହାଣୀକୁ ଜଷ୍ଟିସ୍ ଦେବେ, ଏକ୍ଜିକ୍ୟୁଟ୍ ଭଲ କରିବେ, ପିକ୍ଚରାଇଜେସନ୍ ଭଲ କରିବେ, ଭଲ ଡିରେକ୍ସନ୍ ଦେବେ। ଆଣ୍ଡ ଯେଉଁ ଟେଷ୍ଟଟା ଓଡ଼ିଆ ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି, because post Covid ଓଡ଼ିଆ ଲୋକମାନେ ବି ସାରା ଦେଶ କ'ଣ ସାରା ପୃଥିବୀର ସବୁ କଣ୍ଟେଣ୍ଟ ଦେଖିଲେଣି। ତ ସବୁ ଲୋକଙ୍କର ଟେଷ୍ଟ ବି ଧୀରେ ଧୀରେ ଚେଞ୍ଜ ହେଲାଣି। ସେମାନେ ବିଭିନ୍ନ ପ୍ରକାର କାହାଣୀ, ବିଭିନ୍ନ ଟାଇପ୍ର କାହାଣୀ ଦେଖିବାକୁ ଚାହୁଁଛନ୍ତି। ତ ସେମିତି ଗୋଟେ ନୂଆ କାହାଣୀ, ଗୋଟେ ନୂଆ ଟାଇପ୍ର କାହାଣୀ ଜୟ ହିନ୍ଦ। I am super excited and ଶୁଭଶ୍ରୀଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍। ଆମର ପ୍ରଡ୍ୟୁସର ଯିଏ ଅଛନ୍ତି ପୃଥ୍ୱୀରାଜ ଅଛନ୍ତି ଡିରେକ୍ଟର, ତାଙ୍କୁ ମଧ୍ୟ ବେଷ୍ଟ ୱିଶେସ୍। ଫର୍ଷ୍ଟ ଲୁକ୍ଟା ବହୁତ ସୁନ୍ଦର ହେଇଛି, ଅନଏକ୍ସପେକ୍ଟେଡ଼ଲି ବ୍ୟୁଟିଫୁଲ୍, ବଢ଼ିଆ ପିକ୍ଚରାଇଜେସନ୍ ହେଇଛି। ଆକାଶ ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ ସୂର୍ଯ୍ୟମୟ ଅଛନ୍ତି। ଷ୍ଟାରକାଷ୍ଟ ଯେମିତି, ଡାଇରେକ୍ଟର ଯେମିତି, ପ୍ରଡ୍ୟୁସର ସେମିତି। ଆଣ୍ଡ ଆଜିର ମାନେ ଯେତିକି ବି ଆସିଛି ଯେଉଁ ଗୋଟେ ଫର୍ଷ୍ଟ ଲୁକ୍ ବହୁତ ସୁନ୍ଦର ହେଇଛି। ଆଣ୍ଡ ମୋର ମାନେ ପୁରା ବିଶ୍ୱାସ ଅଛି ଯେ ଫିଲ୍ମରେ ଯେତେବେଳେ ବଡ଼ ପରଦାରେ ଆସିବ ଏ ଫିଲ୍ମଟି, ନିଶ୍ଚିତ ଭାବରେ ଲୋକଙ୍କୁ ବହୁତ ଭଲ ଲାଗିବ।
ଗୋଟେ ଅନଏକ୍ସପେକ୍ଟେଡ଼ ଗୋଟେ ଟିଜର ଲଞ୍ଚ ହେଲା, ଆମେ କହିପାରିବା ଜୟ ହିନ୍ଦର। କେମିତି କ'ଣ କାଲି ପୁଣି ଜାନୁଆରୀ 26 ପୁଣି ଦେଶ ପାଳୁଛି ସାଧାରଣତନ୍ତ୍ର ଦିବସ 75 ଇୟର୍ସ।
ନା, ଦେଖନ୍ତୁ, ମୁଁ ଯେମିତି କହିଲି, ନୂଆ କାହାଣୀ ଦରକାର, ନୂଆ ଟେଷ୍ଟ ଦରକାର। ଏବେ ବି ଯାହା ଗତ 2 ବର୍ଷ ଭିତରେ ବଢ଼ିଆ ବଢ଼ିଆ ସିନେମା ରିଲିଜ୍ ହେଇସାରିଛି। ଏବେ ଆଜି ବି ଯେମିତି ମୁଁ ଦେଖିଲି, ମାନେ ଜୟ ହିନ୍ଦ ଗୋଟେ ଦେଶାତ୍ମବୋଧକ ସିନେମା ବୋଧେ ବହୁତ ବର୍ଷ ହେଲାଣି ଓଡ଼ିଶାରେ ଆସିନି। ଟାଇଟେଲରୁ ଜଣାପଡ଼ୁଛି ସେମିତି ଗୋଟେ ସିନେମାଟା ନିଶ୍ଚିତ ଭାବରେ ହେଇଛି। ଆଣ୍ଡ ଫର୍ଷ୍ଟ ଲୁକ୍ରୁ ମଧ୍ୟ ଜଣାପଡ଼ୁଛି ଯେ ସିନେମାରେ ସେମିତି କିଛି ଦେଶ ପ୍ରତି ଭାବନା ଏବଂ ଭଲ ପାଇବାକୁ ନେଇକି ଗୋଟେ ସିନେମା ଓଡ଼ିଶାରେ ତିଆରି ହେଉଛି। ଆଣ୍ଡ ଏଇଟା ବି ଓଡ଼ିଆ ଲୋକଙ୍କୁ ଆହୁରି ବାନ୍ଧିବ ଆଉ ଓଡ଼ିଆ ଲୋକଙ୍କୁ ଓଡ଼ିଆ ସିନେମା ପ୍ରତି ତାଙ୍କ ରୁଚି ବଢ଼େଇବ ବୋଲି ମୋର ବିଶ୍ୱାସ।
ଆକାଶ ଭାଇ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଏବେ ବଢ଼ିଆ ବଢ଼ିଆ ଫିଲ୍ମ ଦେଇ ଚାଲିଛନ୍ତି। ଏଇଟା ଗୋଟେ ଆକ୍ସନ୍ ମୁଭି, ଆର ଲୁକ୍ କେମିତି କ'ଣ ଲାଗିଲା?
ଦେଖନ୍ତୁ, ଆକାଶ ଭାଇ ଗୋଟେ ବହୁତ ହି ବଢ଼ିଆ ଆକ୍ଟର। ତାଙ୍କୁ ସବୁ ଓଡ଼ିଶା ମାନେ ପୁରା ଓଡ଼ିଶାବାସୀ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଆଣ୍ଡ ଯେତେବେଳେ କହିଲି ନା ନୂଆ କାହାଣୀ ଆସୁଛି, ସବୁ ପୁରୁଣା ଆର୍ଟିଷ୍ଟ ମାନେ ବି ଯେଉଁମାନେ ରହି ଆସିଛନ୍ତି, ସେମାନେ ମଧ୍ୟ ଚାହାନ୍ତି ଯେ ଏବେ ନୂଆ ଯୁଗରେ କେମିତି ନୂଆ ଟାଇପ୍ର କାହାଣୀ ଆଉ ସିନେମା କରିବେ। ଯେମିତି ଗୋଟେ ଅନୟୁଜୁଆଲ୍ କ୍ୟାରେକ୍ଟର ହଉ କିମ୍ବା ତାଙ୍କର କମ୍ଫର୍ଟ ଜୋନ୍ରୁ ବାହାରିକି ଯଦି ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଆସେ, ସେଇଟା ସବୁବେଳେ ଗୋଟେ ଆକ୍ଟର ପାଇଁ ବ୍ଲେସିଂ। କାହିଁକିନା ଏମିତି ଗୋଟେ ଗୋଟେ କାହାଣୀ ତାଙ୍କର ମାନେ ସିନେମାର ଯେଉଁ ଫର୍ଦ୍ଦ ଥାଏ, ଇତିହାସର ଫର୍ଦ୍ଦ ତାଙ୍କ ଜୀବନର ଥାଏ, ସେଥିରେ ଗୋଟେ ଗୋଟେ ନୂଆ ଚାପ୍ଟର ଯୋଡ଼ି ହେଇଯାଏ। ତ ଏମିତି ଗୋଟେ ଚାପ୍ଟର ମଧ୍ୟ ଆକାଶ ଭାଇଙ୍କ ଲାଇଫ୍ରେ ଏଇଟା ଯୋଡ଼ି ହେବ ବୋଲି ମୋର ବିଶ୍ୱାସ।
ଆକାଶ ଭାଇ ଗୋଟେ ବହୁତ ପୁରୁଣା ଆର୍ଟିଷ୍ଟ, ବର୍ତ୍ତମାନ ୟଙ୍ଗ ମ୍ୟାନ୍, ତାଙ୍କୁ କେମିତି ଦେଖିବେ?
ଦେଖନ୍ତୁ, ଆକ୍ଟର କେବେ ପୁରୁଣା ହୁଏନି। ଆଜିକା ଡେଟ୍ରେ ଅମିତାଭ ବଚ୍ଚନଙ୍କୁ ସେତିକି ଭଲ ପାଇବାର ସହିତ ଲୋକ ଦେଖୁଛନ୍ତି ଯେମିତି 30 ବର୍ଷ ତଳେ ଦେଖୁଥିଲେ। ତ ଆକ୍ଟିଂରେ ନୂଆ ନୂଆ ଚାର୍ମ ଆଉ ଯେତେ ଆମେ ଯେଉଁ କହନ୍ତିନି, ମାନେ ଏକ୍ସପିରିଏନ୍ସଟା ଯାହାର ଯେତେ ଅଧିକ ଥାଏ, ସେ ସେତେ ଭଲ ପରଫର୍ମାନ୍ସ ଦେଇପାରେ। ତ ଆକାଶ ଭାଇ ଯେହେତୁ ପୁରୁଣା ଆକ୍ଟର, ତାଙ୍କ ପାଖରେ ବହୁତ ଅଧିକ ଏକ୍ସପିରିଏନ୍ସ ଅଛି rather than the new ones। ତ ସେ ତାଙ୍କର ଏକ୍ସପିରିଏନ୍ସ ଏଇଠି କାମରେ ଲଗେଇ ପାରିବେ ବୋଲି ମୁଁ ଭାବୁଛି ଆଉ ବହୁତ ଭଲ ଭାବରେ ସେ ଏଇଟା ଏକ୍ଜିକ୍ୟୁଟ୍ କରିଥିବେ।
ବର୍ତ୍ତମାନ ଟ୍ରେଣ୍ଡି ଡିରେକ୍ଟର ଅଛନ୍ତି ପୃଥ୍ୱୀରାଜ, କ'ଣ କହିବେ ତାଙ୍କ ବିଷୟରେ? ତାଙ୍କର ଏବଂ ଆକାଶ ଦାସଙ୍କ ଯୋଡ଼ି ଗୋଟେ ମାନେ ବ୍ଲାଷ୍ଟ ହେବାକୁ ଯାଉଛି। ଆଜି ଟିଜର ବି ଗୁଜବମ୍ପ ଦେଇସାରିଛି, ତ କେମିତି କ'ଣ କହିବେ ତାଙ୍କ ବିଷୟରେ ଖାସ୍ କରି?
ଦେଖନ୍ତୁ, ସିଏ ବି ନୂଆ ଡିରେକ୍ଟର ଅଛନ୍ତି ଆଣ୍ଡ ସିଏ ବି ଗୋଟେ ଯେତେବେଳେ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେତିକି ସମୟରେ ଆସିଛନ୍ତି ଯେତେବେଳେ ଲୋକ ବହୁତ ଟାହି ଟାପରା କରିଛନ୍ତି ଆଉ ଇଣ୍ଡଷ୍ଟ୍ରି ବନ୍ଦ କରିଦିଅନ୍ତୁ, ଏମିତି କରନ୍ତୁନି, ଇଏ କରନ୍ତୁନି, ବହୁତ କଲା ପରେ ବି ଜଣେ ଯଦି ତାଙ୍କ କ୍ୟାରିୟର ସେ ଇଣ୍ଡଷ୍ଟ୍ରିରେ ବନେଇବା ପାଇଁ ଆସିଛନ୍ତି, ବଡ଼ ସିନେମାଟେ କରିଛନ୍ତି, ନିଶ୍ଚିତ ଭାବରେ ସେ ଚ୍ୟାଲେଞ୍ଜଟାକୁ ସେତିକି ମାନେ ହୃଦୟର ସହିତ ନେଇଥିବେ ଆଣ୍ଡ ମାନେ ସମସ୍ତଙ୍କ ଅପୋଜିଟ୍ ଚିନ୍ତା କରିକି ସେଠିକି ଆସିଥିବେ ବୋଲି ସେ ମୋର ବିଶ୍ୱାସ ଅଛି। ଆଣ୍ଡ ଏଇ ଛୋଟ ଟିଜରରୁ ଜଣାପଡ଼ିଯାଉଛି ଯେ ଏଇଟା କେତେ ବଡ଼ ବ୍ଲାଷ୍ଟ ହେଇଥିବ। ଆଉ ମୁଁ ମାନେ ତାଙ୍କୁ ବହୁତ ସାରା ଗୁଡ୍ ୱିଶେସ୍ ଦେବାକୁ ଚାହିଁବି ଯେ ସେ ଏଇ ସିନେମାଟି ଗୋଟେ ବ୍ଲେସିଂ ଭଳିଆ ନେଇକି ଆସନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ ତାଙ୍କର ବି ଫ୍ୟୁଚର୍ ସିକ୍ୟୋର କରନ୍ତୁ।